Hello students, welcome to Knowledge Space channel. ତ ଜୋଗ୍ରାଫିର VST 1କୁ ସମସ୍ତଙ୍କୁ ସ୍ୱାଗତ। ତ VST ମାନେ ତୁମେ ଜାଣିଛ, very similar test, very similar test. ପରୀକ୍ଷାରେ ଯେମିତି ପ୍ରଶ୍ନ ଆସିବ ଆଉ ଯେମିତି କୋଶ୍ଚିନ୍ ପ୍ୟାଟର୍ନ ରହିବ, ଅବିକଳ ସେମିତି ହିଁ ଏହି VSTଟି ରହିଛି। ତ ଏହା ଆଲୋଚନା କଲେ ତୁମେ ନିଶ୍ଚିତ ଭାବେ ପ୍ରଶ୍ନ ପାଇଁ ଫୁଲ୍ ପ୍ରିପେୟାର ହେଇପାରିବ। ଏହି ପ୍ରଶ୍ନ ଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିବ। ତେଣୁ ତୁମେ କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବେ ଦେଖ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ ତୁମେ ଜାଣିଥିବ, ଆଉ ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିଛେ। ତ ତିନୋଟି ବିଭାଗରେ ପ୍ରଶ୍ନ ରହିବ, କ, ଖ ଆଉ ଘ, ତିନୋଟି ବିଭାଗରେ ପ୍ରଶ୍ନ ଆସିବ। ଟୋଟାଲ 70 ମାର୍କ ଆଉ ସମୟ ଦେଖ 3 ଘଣ୍ଟା। ତ ଫାର୍ଷ୍ଟ କୋଶ୍ଚିନ୍ ରହିବ MCQ। MCQ 10 ମାର୍କର ରହିବ। ତ ଦେଖ, ପ୍ରଥମ ପ୍ରଶ୍ନ ଅଛି, କୃଷି, ଶିଳ୍ପ, ଗମନାଗମନ ଆଦିକୁ ନେଇ ଗଠିତ ପରିବେଶ। କୃଷି, ଶିଳ୍ପ, ଗମନାଗମନ ଆଦିକୁ ନେଇ ପରିବେଶ ଯେଉଁ ଗଠିତ, ତାହା କି ପରିବେଶ? ଉତ୍ତର ହେବ ମାନବୀୟ ପରିବେଶ। ମାନବୀୟ ପରିବେଶ କୃଷି, ଶିଳ୍ପ, ଗମନାଗମନ ଇତ୍ୟାଦିକୁ ନେଇ ଗଠିତ ମାନବୀୟ ପରିବେଶ। ତାପରେ ଦେଖ, ଅଷ୍ଟ୍ରେଲିଆର ଟ୍ରାନ୍ସ କଣ୍ଟିନେଣ୍ଟାଲ ଷ୍ଟୁଆର୍ଟ ରାଜପଥ କାହା ସହ ସଂଯୋଗ କରୁଛି? ଅଷ୍ଟ୍ରେଲିଆର ଟ୍ରାନ୍ସ କଣ୍ଟିନେଣ୍ଟାଲ ଷ୍ଟୁଆର୍ଟ ରାଜପଥ କାହା ସହ ସଂଯୋଗ କରୁଛି? ତ ଉତ୍ତର ହେବ କ'ଣ? ଉତ୍ତର ହେବ ଡାରୱିନ୍ ଆଉ ମେଲବୋର୍ନ। ଡାରୱିନ୍ ଓ ମେଲବୋର୍ନ। ଅଷ୍ଟ୍ରେଲିଆର ଟ୍ରାନ୍ସ କଣ୍ଟିନେଣ୍ଟାଲ ଷ୍ଟୁଆର୍ଟ ରାଜପଥ ଡାରୱିନ୍ ସହ ମେଲବୋର୍ନକୁ ସଂଯୋଗ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମହିଳାମାନଙ୍କର ସ୍ଥାନାନ୍ତରଣର ମୁଖ୍ୟ କାରଣ। କାହିଁକି ମହିଳାମାନେ ସ୍ଥାନାନ୍ତରିତ ହୋଇଥାନ୍ତି, ତାଙ୍କର ମୁଖ୍ୟ କାରଣ କ'ଣ? ମହିଳାମାନଙ୍କର ସ୍ଥାନାନ୍ତରଣର ମୁଖ୍ୟ କାରଣ ତ କ'ଣ ହେବ? ଉତ୍ତର ହେବ ଅପସନ୍ ସି, ବିବାହ। ବିବାହ। ମହିଳାମାନଙ୍କର ସ୍ଥାନାନ୍ତରଣର ମୁଖ୍ୟ କାରଣ ହେଉଛି ବିବାହ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତର କ୍ଲାସ୍ 1 ସହରର ଜନସଂଖ୍ୟା କେତେ? ଭାରତର କ୍ଲାସ୍ 1 ସହରର ଜନସଂଖ୍ୟା କେତେ? ତ ଉତ୍ତର ହେବ କ'ଣ? ଉତ୍ତର ହେବ 1 ଲକ୍ଷରୁ ବି ଅଧିକ। 1 ଲକ୍ଷରୁ ଅଧିକ। ଭାରତର କ୍ଲାସ୍ 1 ସହର ଜନସଂଖ୍ୟା ହେଉଛି 1 ଲକ୍ଷରୁ ଅଧିକ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ଆଧୁନିକ ମାନବ ଭୂଗୋଳର ଜନକ କାହାକୁ କୁହାଯାଏ? ଆଧୁନିକ ମାନବ ଭୂଗୋଳର ଜନକ କାହାକୁ କୁହାଯାଏ? ତ ଉତ୍ତର ହେବ କ'ଣ? ରଜେଲ। ରଜେଲ ହେବ। ଆଧୁନିକ ମାନବ ଭୂଗୋଳର ଜନକ ହେଉଛନ୍ତି ରଜେଲ। ତାପରେ ନେକ୍ସଟ ଅଛି ଦେଖ, ପୃଥିବୀର ସର୍ବନିମ୍ନ ଲିଙ୍ଗାନୁପାତର ଦେଶ। ପୃଥିବୀର ସର୍ବନିମ୍ନ ଲିଙ୍ଗାନୁପାତର ଦେଶ କେଉଁଟି? ଉତ୍ତର ହେବ UAE, UAE। ତାପରେ ଅଛି ଦେଖ, କେଉଁ ଦେଶର ସର୍ବାଧିକ ଆୟ ଖଣିରୁ ଆସିଥାଏ? କେଉଁ ଦେଶର ସର୍ବାଧିକ ଆୟ ଖଣିରୁ ଆସିଥାଏ? ତ ଉତ୍ତର ହେବ ଏଠି ଏ ସମସ୍ତ, ଏ ସମସ୍ତ। ଆଫ୍ରିକା ବି ହେବ, ଏସିଆ ବି ହେବ, ଦକ୍ଷିଣ ଆମେରିକାର ଦେଶ ବି ହେବ। ଉତ୍ତର ହେବ ଏ ସମସ୍ତ। ତାପରେ ଅଛି ଦେଖ, କେଉଁ କୃତ୍ରିମ ଉପଗ୍ରହ ଯୋଗୁଁ ରେଡ଼ିଓ, ଟେଲିଭିଜନ ଓ ଦୂରସ୍ଥାନର ଯୋଗାଯୋଗ ସେବା ଫଳପ୍ରଦ ହୋଇଛି? କେଉଁ କୃତ୍ରିମ ଉପଗ୍ରହ ଯୋଗୁଁ ରେଡ଼ିଓ, ଟେଲିଭିଜନ ଓ ଦୂରସ୍ଥାନର ଯୋଗାଯୋଗ ସେବା ଫଳପ୍ରଦ ହୋଇଛି? ତ ଉତ୍ତର ହେବ କ'ଣ? ଉତ୍ତର ହେବ INSAT IB, option A, INSAT IB। INSAT IB ଯାହାକି କୃତ୍ରିମ ଉପଗ୍ରହ, ତା ଯୋଗୁଁ ରେଡ଼ିଓ, ଟେଲିଭିଜନ ଓ ଦୂରସ୍ଥାନର ଯୋଗାଯୋଗ ସେବା ଫଳପ୍ରଦ ହୋଇଛି। ତାପର କୋଶ୍ଚିନ୍ ଅଛି ଦେଖ, କେଉଁ ଦେଶରେ ଯେକୌଣସି ପ୍ରଶାସନିକ ବ୍ୟବସ୍ଥାକୁ ସହରାଞ୍ଚଳ କୁହାଯାଏ? କେଉଁ ଦେଶରେ ଯେକୌଣସି ପ୍ରଶାସନିକ ବ୍ୟବସ୍ଥାକୁ ସହରାଞ୍ଚଳ କୁହାଯାଏ? ତ ଉତ୍ତର ହେବ କ'ଣ? ଉତ୍ତର ହେଉଛି ବ୍ରାଜିଲ, ବ୍ରାଜିଲ। ତାପର ପ୍ରଶ୍ନ ଅଛି ଦେଖ, କମନ୍ ପ୍ରପର୍ଟି ରିସୋର୍ସେସ୍ ଯାହା ସାଧାରଣ ସମ୍ପତ୍ତି ସମ୍ବଳ କାହା ପାଇଁ ଉଦ୍ଦିଷ୍ଟ ଅଟେ? ସାଧାରଣ ସମ୍ପତ୍ତି ସମ୍ବଳ ବା କମନ୍ ପ୍ରପର୍ଟି ରିସୋର୍ସେସ୍ କାହା ପାଇଁ ଉଦ୍ଦିଷ୍ଟ ଅଟେ? ଉତ୍ତର ହେବ କ'ଣ? ସାମାଜିକ ଗୋଷ୍ଠୀର ବ୍ୟବହାର। ସାମାଜିକ ଗୋଷ୍ଠୀର ବ୍ୟବହାର ପାଇଁ ସାଧାରଣ ସମ୍ପତ୍ତି ସମ୍ବଳ ଉଦ୍ଦିଷ୍ଟ, ସାମାଜିକ ଗୋଷ୍ଠୀର ବ୍ୟବହାର ପାଇଁ। ତ ଏମିତି 1 ନମ୍ବରରେ ଆସିବ 10ଟି MCQ, 10 mark. ତାପରେ ଯିବା 2 ନମ୍ବର ଦେଖିବା। ତ ଦେଖ, 2 ନମ୍ବର ରହିଛି ମେପ୍ ୱାର୍କ। 2 ନମ୍ବର ଅଛି ଦେଖ ମେପ୍ ୱାର୍କ। ପ୍ରଥମରେ ୱାର୍ଲଡ ମ୍ୟାପ୍ ଆଉ ସେକେଣ୍ଡରେ ଇଣ୍ଡିଆ ମ୍ୟାପ୍। ୱାର୍ଲଡ ମ୍ୟାପ୍ଟି ତୁମକୁ ଦିଆଯାଇଥିବ, କୋଶ୍ଚିନ୍ ଏନେକ୍ସରରେ ଥିବ, ତମେ ସେଠୁ ଷ୍ଟାର ମାର୍କ ଦେଖିକି କରିବ। କେମିତି କରିବ ଆମେ ଅଲରେଡ଼ି ଗୋଟିଏ ଭିଡ଼ିଓ ଆଲୋଚନା କରିସାରିଛେ ଗୋଟିଏ ଭିଡ଼ିଓରେ। ତ ଆହୁରି ମଧ୍ୟ କ୍ଲାସ୍ ଆମେ କରିବା ୱାର୍ଲଡ ମ୍ୟାପ୍ ଆଉ ଇଣ୍ଡିଆ ମ୍ୟାପ୍ ଉପରେ। ତ ୱାର୍ଲଡ ମ୍ୟାପ୍ର ସେଠି କୋଶ୍ଚିନ୍ରେ ଥିବ ତୁମର ମ୍ୟାପ୍, ଆଉ ଇଣ୍ଡିଆ ମ୍ୟାପ୍କୁ ତୁମେ ନିଜେ ଅଙ୍କନ କରି ଯାହା କୋଶ୍ଚିନ୍ ଥିବ ତୁମେ ଆନ୍ସର୍ ଲେଖିବାକୁ ପଡ଼ିବ। ତ 2 ନମ୍ବର ବି ରହିବ ଟୋଟାଲ୍ 10 ମାର୍କ। ୱାର୍ଲଡ ମ୍ୟାପ୍ ପାଇଁ 5 ମାର୍କ ଆଉ ଇଣ୍ଡିଆ ମ୍ୟାପ୍ ପାଇଁ 5 ମାର୍କ। ଏଠି ଭୁଲରେ 3 ଅଛି, କିନ୍ତୁ ଏହା 5 ମାର୍କର ଆସିବ। 2A ଆଉ 2B ଥିବ। ୱାର୍ଲଡ ମ୍ୟାପ୍ 5 ମାର୍କ ଆଉ ଇଣ୍ଡିଆ ମ୍ୟାପ୍ 5 ମାର୍କ। ତ ଆଗକୁ ଆମେ ଅନ୍ୟ କ୍ଲାସ୍ରେ ମ୍ୟାପ୍ ୱାର୍କ ଡିସ୍କସନ୍ କରିବା। ତ ମ୍ୟାପ୍ ୱାର୍କ ରହିବ 2 ନମ୍ବର। ତାପରେ ଦେଖିବା 3 ନମ୍ବର। ତ ଦେଖ, ଗ୍ରୁପ୍ ଏରେ ଗଲା 20 ମାର୍କର ପ୍ରଶ୍ନ। ଏବେ ଦେଖ ଆସିଲା ଗ୍ରୁପ୍ ବି 29 ମାର୍କର ପ୍ରଶ୍ନ। ତ 3 ନମ୍ବର ଆସିବ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ 2 ମାର୍କ ବିଶିଷ୍ଟ 10ଟି ପ୍ରଶ୍ନ, 10ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ତ 20 ମାର୍କ। ତ ଅପସନ୍ ଥିବ, ଦେଖ ଏଠି ଅପସନ୍ 12ଟା ଅଛି, 12ଟାରୁ ତୁମକୁ 10ଟା ଲେଖିବା ପାଇଁ ହେବ। ତ ପ୍ରଥମରେ ଅଛି ଦେଖ ସହର ଜନବସତି ଆଉ ଗ୍ରାମ ଜନବସତି। ସହର ଜନବସତି ଆଉ ଗ୍ରାମ ଜନବସତି। ତ ସହର ଜନବସତି କ'ଣ ଦେଖ, ସହର ଜନବସତି ହେଉଛି ସାଧାରଣତଃ ଯେଉଁଠାରେ ଅଧିକାଂଶ ଲୋକ ଅଣପ୍ରାଥମିକ ବୃତ୍ତିରେ ନିୟୋଜିତ ହୋଇଥାନ୍ତି ତାହାକୁ ସହରାଞ୍ଚଳ କୁହାଯାଏ। ସାଧାରଣତଃ ଯେଉଁଠାରେ ଅଧିକାଂଶ ଲୋକ ଅଣପ୍ରାଥମିକ ବୃତ୍ତିରେ ନିୟୋଜିତ ହୋଇଥାନ୍ତି ତାହାକୁ ସହରାଞ୍ଚଳ ବୋଲି କୁହାଯାଏ। ସହରାଞ୍ଚଳର ସୁବିଧା ସୁଯୋଗ ଗ୍ରାମାଞ୍ଚଳ ଲୋକଙ୍କୁ ଆକୃଷ୍ଟ କରିଥାଏ, ତେଣୁ ସହରାଞ୍ଚଳ ଜନସଂଖ୍ୟା ବୃଦ୍ଧି ହେଉଛି। ତାପରେ ଗ୍ରାମ ଜନବସତି ଦେଖ, ଗ୍ରାମ ଜନବସତି ହେଉଛି ସାଧାରଣତଃ ଯେଉଁଠାରେ ଅଧିକାଂଶ ଲୋକ ପ୍ରାଥମିକ ବୃତ୍ତିରେ ନିୟୋଜିତ ହୋଇଥାନ୍ତି ତାହାକୁ ଗ୍ରାମାଞ୍ଚଳ ବୋଲି କୁହାଯାଏ। ତ ଗ୍ରାମାଞ୍ଚଳରେ ଅର୍ଥନୈତିକ ପ୍ରଗତି ନିମ୍ନସ୍ତର ହୋଇଥାଏ। ଇଥିଓପିଆ, ତାଞ୍ଜାନିଆ ଇତ୍ୟାଦି ଦେଶରେ ଅଧିକାଂଶ ଲୋକ ଗ୍ରାମରେ ବାସ କରିଥାନ୍ତି। ତ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଜନବସତି ମଧ୍ୟରେ ପାର୍ଥକ୍ୟ ଗଲା। ତାପରେ ନେକ୍ସଟ ଅଛି ଦେଖ ଉଦ୍ୟାନ କୃଷି ଆଉ ଭୂମଧ୍ୟ ସାଗରୀୟ କୃଷି। ଉଦ୍ୟାନ କୃଷି ଆଉ ଭୂମଧ୍ୟ ସାଗରୀୟ କୃଷି। ତ ଉଦ୍ୟାନ କୃଷି କ'ଣ ହେବ? ଉଦ୍ୟାନ ଚାଷ ବା ଉଦ୍ୟାନ କୃଷି ମୁଖ୍ୟତଃ ସହରର ବଜାର ପାଇଁ ଉଚ୍ଚ ମୂଲ୍ୟଯୁକ୍ତ ଶସ୍ୟ ଯଥା ପନିପରିବା ଏବଂ ଫଳମୂଳ ଆଦି ବଗିଚା ଚାଷକୁ ଉଦ୍ୟାନ କୃଷି ବୋଲି କୁହାଯାଇଥାଏ ବା ଉଦ୍ୟାନ କୃଷି ଦ୍ୱାରା ଏହିସବୁ ଚାଷ କରାଯାଇଥାଏ। ଉତ୍ତର ପଶ୍ଚିମ ୟୁରୋପ, ୟୁଏସ୍ର ଉତ୍ତର ପୂର୍ବାଞ୍ଚଳ ଏବଂ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ଏହି କୃଷି କରାଯାଇଥାଏ, ଉଦ୍ୟାନ କୃଷି। ଆଉ ଭୂମଧ୍ୟ କୃଷି ଲେଖିବ, ଭୂମଧ୍ୟ ସାଗରୀୟ ଅଞ୍ଚଳରେ ମୁଖ୍ୟତଃ ଫଳ ଚାଷକୁ ଭୂମଧ୍ୟ ସାଗରୀୟ କୃଷି ବୋଲି କୁହାଯାଇଥାଏ। ଭୂମଧ୍ୟ ସାଗରୀୟ ଅଞ୍ଚଳରେ ମୁଖ୍ୟତଃ ଫଳ ଚାଷକୁ ଭୂମଧ୍ୟ ସାଗରୀୟ କୃଷି ବୋଲି କୁହାଯାଇଥାଏ। ୟୁରୋପର ଭୂମଧ୍ୟ ସାଗର ଦୁଇ ପାଖରେ ଥିବା ଦେଶଗୁଡ଼ିକରେ ଏହି ଚାଷ ମୁଖ୍ୟତଃ କରାଯାଇଥାଏ। ୟୁରୋପର ଭୂମଧ୍ୟ ସାଗର ଦୁଇ ପାଖରେ ଥିବା ଦେଶଗୁଡ଼ିକରେ ମୁଖ୍ୟତଃ ଭୂମଧ୍ୟ ସାଗରୀୟ କୃଷି କରାଯାଇଥାଏ। ତାପର ପ୍ରଶ୍ନ ଅଛି ଦେଖ, ଜାତୀୟ ବିମାନ ବନ୍ଦର ପ୍ରାଧିକରଣ ଓ ଏୟାର ଇଣ୍ଡିଆ। ଜାତୀୟ ବିମାନ ବନ୍ଦର ପ୍ରାଧିକରଣ ଆଉ ଏୟାର ଇଣ୍ଡିଆ। ଜାତୀୟ ବିମାନ ବନ୍ଦର ପ୍ରାଧିକରଣ କ'ଣ ଲେଖିବ ଦେଖ, ଭାରତର ଘରୋଇ ଓ ଆନ୍ତର୍ଜାତିକ ବିମାନ ବନ୍ଦର ଗୁଡ଼ିକର ନିୟନ୍ତ୍ରଣ ଓ ପରିଚାଳନା ପାଇଁ ଜାତୀୟ ବିମାନ ବନ୍ଦର ପ୍ରାଧିକରଣ ଗଠିତ ହୋଇଛି। ଭାରତର ଘରୋଇ ଓ ଆନ୍ତର୍ଜାତିକ ବିମାନ ବନ୍ଦର ଗୁଡ଼ିକର ନିୟନ୍ତ୍ରଣ ଆଉ ପରିଚାଳନା ପାଇଁ ଜାତୀୟ ବିମାନ ବନ୍ଦର ପ୍ରାଧିକରଣ ଗଠିତ ହୋଇଛି। 1995 ମସିହାରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଗଠିତ ହୋଇଥିଲା। 1995 ମସିହାରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଗଠିତ ହୋଇଥିଲା। ତାପରେ ଏୟାର ଇଣ୍ଡିଆ ଲେଖିବ, ଆନ୍ତର୍ଜାତିକ ବିମାନ ସେବା ପ୍ରଦାନ କରୁଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ଆନ୍ତର୍ଜାତିକ ବିମାନ ସେବା ପ୍ରଦାନ କରିଥାଏ। ଏୟାର ଇଣ୍ଡିଆ ପୃଥିବୀର ସମସ୍ତ ମହାଦେଶ ସହ ଯୋଗାଯୋଗ ସେବା ପ୍ରଦାନ କରୁଛି। 2005 ମସିହାରେ ଏହା 12.2 ନିୟୁତ ଯାତ୍ରୀ ଓ 4.8 ଲକ୍ଷ ମେଟ୍ରିକ୍ ଟନ୍ ମାଲ ପରିବହନ କରିଥିଲା। ତ 2005 ମସିହା ଗଣନା ଅନୁସାରେ ଏହା 12.2 ଲକ୍ଷ ଲୋକଙ୍କୁ ପରିବହନ କରିଥିଲା ଓ ତା ସହିତ 4.8 ଲକ୍ଷ ମେଟ୍ରିକ୍ ଟନ୍ ମାଲ ପରିବହନ କରିଥିଲା। ତ ଗଲା ଜାତୀୟ ବିମାନ ବନ୍ଦର ପ୍ରାଧିକରଣ ଓ ଏୟାର ଇଣ୍ଡିଆ। ତାପରେ ଅଛି ଦେଖ ଭାରତର ଭାଷାଗତ ଗଠନ ଓ ଧାର୍ମିକ ଗଠନ। ଭାରତର ଭାଷାଗତ ଗଠନ ଆଉ ଧାର୍ମିକ ଗଠନ। ତ ପାର୍ଥକ୍ୟ ଦର୍ଶାଅ ଯେହେତୁ 2 ମାର୍କ ବିଶିଷ୍ଟ ରହୁଛି, ତମେ ସେଥିପାଇଁ ଯେଉଁ ରହିଛି ଦୁଇଟା ଟପିକ୍ ଉପରେ ପାର୍ଥକ୍ୟ ଦର୍ଶାଉଥିବ, ତମେ ଗୋଟେ ଟପିକ୍ ଉପରେ ଲେଖିବ, ମିନିମମ୍ ଦୁଇଟି ପଏଣ୍ଟରେ ତମେ ଲେଖିବ। ତ ତାପରେ ରହିଛି ଦେଖ ଭାରତର ଭାଷାଗତ ଗଠନ ଆଉ ଧାର୍ମିକ ଗଠନ। ତ ଲେଖିବ ଭାରତ ହେଉଛି ଭାଷା ବିଭିନ୍ନତାର ଦେଶ। ଭାରତରେ ବିଭିନ୍ନ ଭାଷାଭାଷୀ ଲୋକ ବସବାସ କରିଥାନ୍ତି। 1991 ମସିହା ଅନୁସାରେ 18 ଗୋଟି ନିର୍ଦ୍ଧାରିତ ଭାଷା ଓ ଅନେକ ଅଣନିର୍ଦ୍ଧାରିତ ଭାଷା ରହିଛି। ହିନ୍ଦୀ ଭାଷାର ବ୍ୟବହାର ସର୍ବାଧିକ ଥିବାବେଳେ ସଂସ୍କୃତ ଓ କାଶ୍ମୀର ଭାଷାର ସର୍ବନିମ୍ନ ବ୍ୟବହାର ରହିଛି। ତ ଭାରତର ଭାଷାଗତ ଗଠନ ଲେଖିବ। ଭାରତ ହେଉଛି ଭାଷା ବିଭିନ୍ନତାର ଏକ ଦେଶ, ଯେଉଁଠିକି ବିଭିନ୍ନ ଭାଷାଭାଷୀର ଲୋକ ବସବାସ କରିଥାନ୍ତି। ତ ଗଣନା ଅନୁଯାୟୀ ଜଣାଯାଏ ଯେ ଭାରତରେ 187 ଗୋଟି ଭାଷାର ବ୍ୟବହାର ହେଉଛି। ତ ଭାଷାଗତ ଗଠନ ଗଲା। ଧାର୍ମିକ ଗଠନ। ଭାରତ ହେଉଛି ଧର୍ମନିରପେକ୍ଷ ଦେଶ, ଯେଉଁଠିକି ସବୁ ଧର୍ମର ଲୋକ ବସବାସ କରିଥାନ୍ତି। ତ ଜନଗଣନା ଅନୁଯାୟୀ ହିନ୍ଦୁ ବିଶ୍ୱାସୀ ଲୋକଙ୍କ ସଂଖ୍ୟା ଭାରତର ହେଉଛି 80.5%। ମୁସଲମାନ ବିଶ୍ୱାସୀଙ୍କ ସଂଖ୍ୟା 13.5%, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ସଂଖ୍ୟା 2.3%, ଶିଖ ଧର୍ମାବଲମ୍ବୀଙ୍କ ସଂଖ୍ୟା 1.9%। ତ ଏମିତି ସବୁ ଲେଖିବ। ତାପରେ ଲେଖିବ, ହିମାଚଳ ପ୍ରଦେଶରେ ସର୍ବାଧିକ ହିନ୍ଦୁ ଥିବାବେଳେ ମିଜୋରାମରେ ସର୍ବନିମ୍ନ ରହିଛନ୍ତି। ଜମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ ଓ କେରଳରେ ସର୍ବାଧିକ ମୁସଲିମ ରହିଥିବା ବେଳେ ନାଗାଲାଣ୍ଡ, ମିଜୋରାମରେ ସର୍ବାଧିକ ଖ୍ରୀଷ୍ଟିଆନ ଧର୍ମଗୋଷ୍ଠୀ ବସବାସ କରିଥାନ୍ତି। ତ ଧାର୍ମିକ ଗଠନ ଆଉ ଭାଷାଗତ ଗଠନ ଗଲା। ତାପରେ ଅଛି ଦେଖ, ମେଗାନଗର ଓ ସହର ଗୋଷ୍ଠୀ। ମେଗାନଗର ଓ ସହର ଗୋଷ୍ଠୀ। ତ ମେଗାନଗର ଆଉ ସହର ଗୋଷ୍ଠୀ। ମେଗାନଗର କ'ଣ ଦେଖ, 5 ନିୟୁତରୁ ଅଧିକ ଜନସଂଖ୍ୟା ଥିବା ସହରକୁ ମେଗାନଗର କୁହାଯାଏ। 5 ନିୟୁତରୁ ଅଧିକ ଜନସଂଖ୍ୟା ଥିବା ସହରକୁ ମେଗାନଗର କୁହାଯାଏ। ତାପରେ ସହର ଗୋଷ୍ଠୀ ଦେଖ କ'ଣ। ସହର ଗୋଷ୍ଠୀ ହେଉଛି ଦେଶର ବଡ଼ ବଡ଼ ନଗରମାନଙ୍କୁ କେନ୍ଦ୍ର କରି ସେମାନଙ୍କ ଚାରିପଟେ ଛୋଟ ଛୋଟ ସହର ଗଢ଼ି ଉଠିଥାଏ, ଏହାକୁ ସହର ଗୋଷ୍ଠୀ କୁହାଯାଏ। ଦେଶର ବଡ଼ ବଡ଼ ନଗରମାନଙ୍କୁ କେନ୍ଦ୍ର କରି ସେମାନଙ୍କ ଚାରିପଟରେ ଛୋଟ ଛୋଟ ସହର ଗଢ଼ି ଉଠିଥାଏ, ଏହାକୁ ସହର ଗୋଷ୍ଠୀ କୁହାଯାଏ। ଗ୍ରେଟର ମୁମ୍ବାଇ ହେଉଛି ସର୍ବବୃହତ୍ ସହର ଗୋଷ୍ଠୀ। ତ ଗ୍ରେଟର ମୁମ୍ବାଇ ହେଉଛି ଭାରତର ସର୍ବବୃହତ୍ ସହର ଗୋଷ୍ଠୀ। ତାପରେ ଦେଖ ଅଛି ଏଫ୍ ନମ୍ବର, ଜଳ ବିଭାଜିକା ପରିଚାଳନା ଓ ବୃଷ୍ଟି ଜଳ ଅମଳ। ଜଳ ବିଭାଜିକା ପରିଚାଳନା ଓ ବୃଷ୍ଟି ଜଳ ଅମଳ। ପୃଷ୍ଠ ଜଳ ଓ ଭୂଗର୍ଭ ଜଳର ଫଳପ୍ରଦ ପରିଚାଳନା ଓ ସଂରକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହେଉଛି ଜଳ ବିଭାଜିକା ପରିଚାଳନା। ପୃଷ୍ଠ ଜଳ ଓ ଭୂଗର୍ଭ ଜଳର ଫଳପ୍ରଦ ପରିଚାଳନା ଓ ସଂରକ୍ଷଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ପୃଷ୍ଠ ଗତିଶୀଳ ଜଳକୁ ପ୍ରତିରୋଧ କରିବା, ପୃଷ୍ଠରେ ଯେଉଁ ଗତିଶୀଳ ଜଳ ଥାଏ ତାହାକୁ ପ୍ରତିରୋଧ କରିବା, ମହଜୁଦ କରିବା ବା ସଂରକ୍ଷଣ କରି ରଖିବା ଓ ଭୂଗର୍ଭ ଜଳକୁ ପୁନର୍ବାର ଭରଣ କରିବା ପ୍ରକ୍ରିୟାକୁ ଜଳ ବିଭାଜିକାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତ ଇଏ ଗଲା ଜଳ ବିଭାଜିକା ପରିଚାଳନା। ତାପରେ ବୃଷ୍ଟି ଜଳ ଅମଳ। ବୃଷ୍ଟି ଜଳ ଅମଳ କ'ଣ? ବୃଷ୍ଟି ଜଳ ଅମଳ ହେଉଛି ଏକ ପଦ୍ଧତି ଯାହା ମାଧ୍ୟମରେ ବୃଷ୍ଟି ଜଳକୁ ଧରିବା ଓ ଗଚ୍ଛିତ ରଖି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବାକୁ ବୁଝାଇଥାଏ। ତ ବୃଷ୍ଟି ଜଳ ଅମଳ ହେଉଛି ଏକ ପ୍ରକ୍ରିୟା ବା ପଦ୍ଧତି ଯାହାଦ୍ୱାରା ବୃଷ୍ଟି ଜଳ ବା ବର୍ଷା ଜଳକୁ ଗଚ୍ଛିତ କରି ରଖାଯାଏ ଆଉ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଛାତ ଉପରେ ବୃଷ୍ଟି ଜଳ ଅମଳ ମୁଖ୍ୟତଃ ରାଜସ୍ଥାନର ପାନୀୟ ଜଳ ସଂଗ୍ରହ ପାଇଁ ଉଦ୍ଦିଷ୍ଟ ଥିଲା। ଏଥିସହ କର୍ଣ୍ଣାଟକର ଗେଣ୍ଡାପୁର, ମେଘାଳୟର ଶିଲଂରେ ଏହି କାର୍ଯ୍ୟକ୍ରମ କରାଯାଏ। ତାପରେ ଅଛି ଦେଖ, ସରକାରୀ ଉଦ୍ୟୋଗ ଓ ସମବାୟ ଉଦ୍ୟୋଗ। ସରକାରୀ ଉଦ୍ୟୋଗ ଆଉ ସମବାୟ ଉଦ୍ୟୋଗ। ତ ସରକାରୀ ଉଦ୍ୟୋଗ କ'ଣ? ଯେଉଁ ଶିଳ୍ପର ମାଲିକାନା ରାଜ୍ୟ, କେନ୍ଦ୍ର ସରକାର ଓ ଏହାର ଏଜେନ୍ସି ପାଖରେ ଥାଏ, ତାହାକୁ ସରକାରୀ ଉଦ୍ୟୋଗ ବୋଲି କୁହାଯାଏ। ତ ସରକାରୀ ଉଦ୍ୟୋଗ କାହାକୁ କୁହାଯାଏ? ସରକାରୀ ଉଦ୍ୟୋଗ ଯେଉଁ ଶିଳ୍ପର ମାଲିକାନା ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ଏହାର ଏଜେନ୍ସି ପାଖରେ ଥାଏ, ତାହାକୁ ସରକାରୀ ଉଦ୍ୟୋଗ ବୋଲି କୁହାଯାଏ। ଉଦାହରଣ ହେଉଛି ଭିଲାଇ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଇତ୍ୟାଦି। ଏ ଯେଉଁ ଭିଲାଇ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଗୁଡ଼ିକ ହେଉଛି ସରକାରୀ ଉଦ୍ୟୋଗର ଉଦାହରଣ। ତାପରେ ସମବାୟ ଉଦ୍ୟୋଗ, ଯେଉଁ ଶିଳ୍ପର ମାଲିକାନା ମିଳିତ ଭାବରେ ଘରୋଇ ଫାର୍ମ ଓ ରାଜ୍ୟ ବା ଏହାର ଏଜେନ୍ସି ପାଖରେ ଥାଏ, ତାହାକୁ ସମବାୟ ଉଦ୍ୟୋଗ ବୋଲି କୁହାଯାଏ। ଯେଉଁ ଶିଳ୍ପର ମାଲିକାନା ମିଳିତ ଭାବରେ ଘରୋଇ ଫାର୍ମ ଆଉ ସରକାରଙ୍କ ପାଖରେ ଥାଏ ବା ଏହାର ଏଜେନ୍ସି ପାଖରେ ଥାଏ, ତାହାକୁ ସମବାୟ ଉଦ୍ୟୋଗ କୁହାଯାଏ। ଉଦାହରଣ ହେଉଛି ଅଏଲ୍ ଇଣ୍ଡିଆ ଲିମିଟେଡ୍ ବା OIL। Oil India limited ହେଉଛି ସମବାୟ ଉଦ୍ୟୋଗର ଉଦାହରଣ। ତାପରେ ଅଛି ଦେଖ, ଡାକ ସେବା ଆଉ ତାର ସେବା। ତ ଡାକ ସେବା ଶୁଣ, ଡାକ ସେବା କ'ଣ? ଡାକ ସେବା ସବୁଠାରୁ ପୁରୁଣା, ଏହା ଶସ୍ତା ଆଉ ଲୋକପ୍ରିୟ ମଧ୍ୟ ଅଟେ। ବର୍ତ୍ତମାନ electronic money order, instant money order ଇତ୍ୟାଦି ମାଧ୍ୟମରେ ତତ୍କାଳ ଡାକ ସେବା ଯୋଗାଇ ଦିଆଯାଇ ପାରୁଛି। ତ ଏମିତି ଲେଖିବ 2 ପଏଣ୍ଟରେ। ତାପରେ ତାର ସେବା। ତାର ସେବା କ'ଣ? ବର୍ତ୍ତମାନ ଭାରତରେ 30,000ଟି ତାର ସେବାର ଅଫିସ୍ ଅଛି। 30,000ଟି ତାର ସେବାର ଅଫିସ୍ ଅଛି। ଏହାଦ୍ୱାରା ଦୂର ସ୍ଥାନକୁ ଟେଲିଗ୍ରାମ ବାର୍ତ୍ତା ପ୍ରେରଣ କରାଯାଉଛି। ବର୍ତ୍ତମାନ ଟେଲେକ୍ସ ଆଉ ଫ୍ୟାକ୍ସ ମାଧ୍ୟମରେ ଲିଖିତ ବାର୍ତ୍ତାକୁ ମଧ୍ୟ ଏହି ତାର ସେବା ମାଧ୍ୟମରେ ପ୍ରେରଣ କରାଯାଉଛି। ତ ଡାକ ସେବା, ତାର ସେବା ଗଲା। ତାପରେ ଅଛି ଦେଖ ବୈଦେଶିକ ବାଣିଜ୍ୟ ଆଉ ବାଣିଜ୍ୟ ଦିଗ। ବୈଦେଶିକ ବାଣିଜ୍ୟ ଆଉ ବାଣିଜ୍ୟ ଦିଗ। ତ ବୈଦେଶିକ ବାଣିଜ୍ୟ କ'ଣ? ବୈଦେଶିକ ବାଣିଜ୍ୟ ହେଉଛି ପୃଥିବୀର ଦୁଇ ବା ଅଧିକ ଦେଶ ମଧ୍ୟରେ ସଂଗଠିତ ବାଣିଜ୍ୟ। ପୃଥିବୀର ଦୁଇ ଆଉ ଅଧିକ ଦେଶ ମଧ୍ୟରେ ସଂଗଠିତ ବାଣିଜ୍ୟ କାରବାରକୁ ଆନ୍ତର୍ଜାତିକ ବାଣିଜ୍ୟ ବା ବୈଦେଶିକ ବାଣିଜ୍ୟ କୁହାଯାଏ। ଯେକୌଣସି ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ବୈଦେଶିକ ବାଣିଜ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ତ ବୈଦେଶିକ ବାଣିଜ୍ୟ, ତାପରେ ରହିଛି ବାଣିଜ୍ୟର ଦିଗ। ପୃଥିବୀର ବିଭିନ୍ନ ଦେଶ ସହ ଭାରତର ବାଣିଜ୍ୟ ସମ୍ପର୍କ ରହିଛି। USA ଭାରତର ରପ୍ତାନି ବାଣିଜ୍ୟର ମୁଖ୍ୟ କେନ୍ଦ୍ର ଅଟେ। ସାମୁଦ୍ରିକ ବନ୍ଦର ହେଉଛି ଆନ୍ତର୍ଜାତିକ ବାଣିଜ୍ୟର ପ୍ରବେଶ ପଥ। ଭାରତରେ 12ଟି ମୁଖ୍ୟ ବନ୍ଦର, 185ଟି କ୍ଷୁଦ୍ର ଓ ମଧ୍ୟମ ଧରଣର ବନ୍ଦର ରହିଛି। ତ ବୈଦେଶିକ ବାଣିଜ୍ୟ ଆଉ ବାଣିଜ୍ୟ ଦିଗ ଗଲା। ତାପରେ ଅଛି ଦେଖ ଓଡ଼ିଶାର ଲୌହ ପଥର ଆଉ ବକ୍ସାଇଟ୍। ଓଡ଼ିଶାର ଲୌହ ପଥର ଆଉ ବକ୍ସାଇଟ୍। ତ ଲେଖିବ ଓଡ଼ିଶାର ଲୌହ ପଥର। ଲୌହ ପଥର ଖଣିଜ ପଦାର୍ଥରେ ଓଡ଼ିଶା ହେଉଛି ଏକ ସମୃଦ୍ଧ ରାଜ୍ୟ। ଲୌହ ପଥର ଉତ୍ପାଦନରେ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆମ ଓଡ଼ିଶା। ସୁନ୍ଦରଗଡ଼, ଯାଜପୁର, ମୟୂରଭଞ୍ଜରେ ପ୍ରଚୁର ପରିମାଣରେ ଲୌହ ପଥର ଗଚ୍ଛିତ ରହିଛି। ତ ଗଲା ଓଡ଼ିଶାର ଲୌହ ପଥର। ତାପରେ ବକ୍ସାଇଟ୍ ଲେଖିବ। ଓଡ଼ିଶାର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ ଫୁଲବାଣୀ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଖଣ୍ଡାଲାଇଟ୍ ଓ ମାଙ୍କଡ଼ା ପଥର ସହିତ ବକ୍ସାଇଟ୍ ମିଶ୍ରିତ ଅବସ୍ଥାରେ ରହିଛି। ଓଡ଼ିଶାର ଦେଶର 52.17% ବକ୍ସାଇଟ୍ ଗଚ୍ଛିତ ଅବସ୍ଥାରେ ଅଛି। ତ ଦେଶର ଟୋଟାଲ ବକ୍ସାଇଟ୍ ମଧ୍ୟରୁ ଓଡ଼ିଶାରେ ରହିଛି 52.17%। ତ ଗଲା ଓଡ଼ିଶାର ଲୌହ ପଥର, ବକ୍ସାଇଟ୍। ତାପରେ ଅଛି ଦେଖ ଓଡ଼ିଶାର ଗ୍ରାମ୍ୟ ଓ ସହରାଞ୍ଚଳ ଜନବସତି। ଓଡ଼ିଶାର ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଜନବସତି। ତ ଲେଖିବ ଓଡ଼ିଶାର ଗ୍ରାମ୍ୟ ଜନବସତି ଲେଖିବ। 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାର ଗ୍ରାମାଞ୍ଚଳରେ 83.31% ଲୋକ ବସବାସ କରୁଥିଲେ। 2011 ମସିହା ଜନଗଣନା ଅନୁସାରେ ଗ୍ରାମାଞ୍ଚଳରେ, ଓଡ଼ିଶାର ଗ୍ରାମାଞ୍ଚଳର ଜନସଂଖ୍ୟା ହେଉଛି ଶତକଡ଼ା 83.31 ଏବଂ ନାରୀ ପୁରୁଷର ଅନୁପାତ ଥିଲା ଗ୍ରାମାଞ୍ଚଳରେ 989 ଜଣ। ସେହିପରି ସହରାଞ୍ଚଳ ଜନବସତି ଲେଖିବ। 2011 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ସହରାଞ୍ଚଳର ଜନସଂଖ୍ୟା ଥିଲେ 16.68% ଏବଂ ନାରୀ ପୁରୁଷ ଅନୁପାତ ଥିଲେ 932 ଜଣ। ତ ଗଲା ଓଡ଼ିଶାର ଗ୍ରାମ୍ୟ ଓ ସହରାଞ୍ଚଳ ଜନବସତି। ତ ଲାଷ୍ଟ କ୍ୱେଶ୍ଚିନ୍ ଅଛି ଦେଖ 3 ନମ୍ବର, ନୂତନ ନିଶ୍ଚୟବାଦ ଓ ସମାଜ ମଙ୍ଗଳ ଚିନ୍ତାଧାରା। ତ ନୂତନ ନିଶ୍ଚୟବାଦ ଓ ସମାଜ ମଙ୍ଗଳ ଚିନ୍ତାଧାରା ଏହା ଇମ୍ପୋର୍ଟାଣ୍ଟ ନୁହଁ। ତ ଏହା ଇମ୍ପୋର୍ଟାଣ୍ଟ ନୁହଁ। ତ ଥିବ ତୁମକୁ 12ଟା ଅପସନ୍ ଥିବ, ସେଥିମଧ୍ୟରୁ ଯେକୌଣସି 10ଟାର ଉତ୍ତର ଦେବ। ତ 3 ନମ୍ବର ଗଲା। ତାପରେ ଦେଖିବା 4 ନମ୍ବର। ତ ଦେଖ 4 ନମ୍ବର ରହିଛି ସଂକ୍ଷିପ୍ତ ଟିପ୍ପଣୀ, 3 ମାର୍କ ବିଶିଷ୍ଟ 9 ମାର୍କ ରହିଛି ସଂକ୍ଷିପ୍ତ ଟିପ୍ପଣୀ। ତ ସଂକ୍ଷିପ୍ତ ଟିପ୍ପଣୀ ଯେହେତୁ 3 ମାର୍କର ରହିଛି, ତେଣୁ ତୁମକୁ 75 ୱାର୍ଡ଼ ମଧ୍ୟରେ ଲେଖିବାକୁ ହେବ। ତ ନିର୍ଦ୍ଦେଶ ଥିବ, ତୁମେ 75 ୱାର୍ଡ଼ ମଧ୍ୟରେ ଲେଖିବ 3 ମାର୍କ ବିଶିଷ୍ଟ ପ୍ରଶ୍ନ, ନହେଲେ କମ୍ ସେ କମ୍ ତୁମକୁ 4ରୁ 8 ଲାଇନ୍ ଭିତରେ 3 ମାର୍କିଆ ପ୍ରଶ୍ନ ଲେଖିବାକୁ ହେବ। ତ ରହିଛି ଏଠି ଦେଖ ଓଡ଼ିଶାର ରେଳପଥ, ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ୍, ଜାତୀୟ ଜଳପଥ, ନୋମାଡ୍ସ ଆଉ ନୂତନ ନିଶ୍ଚୟବାଦ। ତ ଆମେ ଏ ବିଷୟରେ ତ 3 ମାର୍କ ପ୍ରଶ୍ନ ଆମେ ସିଲେକ୍ଟେଡ୍ ନେକ୍ସଟ କ୍ଲାସ୍ ଗୁଡ଼ିକରେ ଆମେ ଡିସ୍କସନ୍ କରିବା। ତାପରେ ରହିଛି ଦେଖ, ତ ଖ ବିଭାଗ ଗଲା। ଦେଖ ଗ ବିଭାଗ 21 ମାର୍କର ପ୍ରଶ୍ନ, 7 ମାର୍କିଆ 3ଟା ପ୍ରଶ୍ନ 21 ମାର୍କ ରହିବ। ତ ଦେଖ 5ଟି ପ୍ରଶ୍ନ ଅଛି, 5ଟି ପ୍ରଶ୍ନ ଅଛି, ତୁମେ ଯେକୌଣସି 3ଟିର ଉତ୍ତର କରିବ। 7 ମାର୍କ ବିଶିଷ୍ଟ ପ୍ରଶ୍ନ ଯେକୌଣସି 3ଟି କରିବ। ପ୍ରଥମରେ ଅଛି ପୃଥିବୀର ଘନ ରେଳପଥ ବିଷୟରେ ବର୍ଣ୍ଣନା କର। ତାପରେ ରହିଛି ଦେଖ ଭାରତର ଉପଗ୍ରହ ଯୋଗାଯୋଗ ବିଷୟରେ ବର୍ଣ୍ଣନା କର। ଆନ୍ତର୍ଜାତିକ ବାଣିଜ୍ୟରେ ବିଶ୍ୱ ବାଣିଜ୍ୟ ସଂଗଠନ ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ WTOର ଭୂମିକା ବର୍ଣ୍ଣନା କର। ଓଡ଼ିଶାର ଲୌହପଥର, ବକ୍ସାଇଟ୍ ଓ କୋଇଲା ଖଣିଜ ପଦାର୍ଥ ବିଷୟରେ ବର୍ଣ୍ଣନା କର। ଆଉ ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଭାରତର ପାହାଡ଼ିଆ ଅଞ୍ଚଳ ବିକାଶ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କର। ତ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଚାରିଟି ଡିସ୍କସନ୍ କରିସାରିଛେ। ନେକ୍ସଟ ଆମେ ଆହୁରି ମଧ୍ୟ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 3 ମାର୍କିଆ ପ୍ରଶ୍ନ ଆଉ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆଉ ମେପ୍ ୱାର୍କ ଆଗକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଏଇ VST ଗୁଡ଼ିକୁ ଆମେ ଆଲୋଚନା କରିଦେବା। ତ VST 1 ଗଲା, ନେକ୍ସଟ ଆମେ VST 2 discussion କରିବା ଜୋଗ୍ରାଫିର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର।